ଗତ 22 ତାରିଖ ଦିନ ଏକ 7 ବର୍ଷର ନାବାଳିକାର ମୃତଦେହ ଏକ ପରିତ୍ୟକ୍ତ କାର୍ ଭିତରେ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପଛର ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆସନ୍ତୁ ଦେଖିବା ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ ଲମତାପୁଟ ବ୍ଲକ ନନ୍ଦପୁର ଥାନା ଅଧୀନ କଞ୍ଚଡ଼ା ଗ୍ରାମରୁ। ଘଟଣାକ୍ରମେ ଗତ 22 ତାରିଖ ଦିନ କଞ୍ଚଡ଼ା ଗ୍ରାମର ନାବାଳିକା ଜଣକ ସନ୍ଧ୍ୟା ସମୟରେ ଖେଳିବାକୁ ଯାଇ ନିଖୋଜ ହୋଇଥିଲେ। ତେବେ କୌଣସି ପ୍ରକାରରେ ନିଜ ସମ୍ପର୍କୀୟ ଜଣକ ନିଜ ଘର ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ କାର୍ ଭିତରେ ନାବାଳିକାର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ମାଛକୁଣ୍ଡ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିଲେ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସ୍ଥାନୀୟ ଦେଉଲପଡ଼ା ଗ୍ରାମର ରମେଶ ଗଣ୍ଡାୟତକୁ ନନ୍ଦପୁର ବ୍ଲକରୁ ଗିରଫ କରାଯାଇଥିଲା। ଏହି ଘଟଣାରେ ଆଜି କୋରାପୁଟ ଡିଏସ୍ପି ଗଣମାଧ୍ୟମ ନିକଟରେ ବିବୃତ୍ତି ରଖିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ନାବାଳିକା ଜଣକୁ ବଳାତ୍କାର ଉଦ୍ୟମ କରି ଗଳା କାଟି ହତ୍ୟା କରିଛି। ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିନଥିବା ଶ୍ରୀ ବ୍ରହ୍ମା କହିଛନ୍ତି ଓ ଏହାର ତଦନ୍ତ ଜାରି ରହିଛି। ଯଦି ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ତାହେଲେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।
22 ତାରିଖ ରବିବାର ସକାଳେ ମାଛକୁଣ୍ଡ ଥାନାରେ ଅଭିଯୋଗ ହେଲା ଯେ ଗୋଟେ 7 ବର୍ଷ ନାବାଳିକାକୁ କେହି ଜଣେ ଦୁର୍ବୃତ୍ତ ଗଳା କାଟି ହତ୍ୟା କରି ଗୋଟେ ପରିତ୍ୟକ୍ତ କାର୍ ମଧ୍ୟରେ ପକାଇ ଦେଇଛି। ଏହାପରେ ଏକ ହତ୍ୟା ମକଦ୍ଦମା ରୁଜୁ ହୋଇ ତାର ତଦନ୍ତ କରାଗଲା ଏବଂ ତଦନ୍ତର ସମ୍ପୂର୍ଣ୍ଣ ଦାୟିତ୍ୱ ଏସ୍ପି କୋରାପୁଟଙ୍କ ନିର୍ଦ୍ଦେଶରେ ଚାଲିଲା। ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଆସାମୀ ରମେଶ ଡଙ୍ଗାୟତ ତା ପୂର୍ବଦିନ ଅର୍ଥାତ୍ 21 ତାରିଖ ସନ୍ଧ୍ୟା 7ଟା ବେଳେ ସେଇ ନାବାଳିକା ଝିଅକୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ତା ସହିତ ସେକ୍ସୁଆଲ ଆସଲ୍ଟ କରିବା ଉଦ୍ଦେଶ୍ୟରେ ତାକୁ ନେଇଛି ଏବଂ ସେ ଉଦ୍ୟମ କରିବା ସହିତ ଶେଷରେ ତାର ଗଳା କାଟି ହତ୍ୟା କରିଛି। ତଦନ୍ତରେ ଆମେ ପ୍ରାଥମିକ ତଦନ୍ତରୁ ଏହା ପ୍ରମାଣିତ ହୋଇଛି। ଆମେ ଆସାମୀ ରମେଶ ଡଙ୍ଗାୟତକୁ ଗିରଫ କରିଛୁ ଏବଂ ସେ ଏହି ଅପରାଧରେ ବ୍ୟବହାର କରିଥିବା ଅସ୍ତ୍ର, ଯାହାକି ଏକ ଛୁରୀ, ତାକୁ ମଧ୍ୟ ଜବତ କରାହେଇଛି। ନାବାଳିକାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା ଆସିନାହିଁ, ତାର ଅପେକ୍ଷାରେ ଅଛୁ। ଆଜି ଆମେ ଆସାମୀକୁ କୋର୍ଟ ଚାଲାଣ କରୁଛୁ।
ତ ଦୀର୍ଘ ଏତେ ଦିନ ହେଲା।
ସାର୍, ଦୁଷ୍କର୍ମ ହେଇଥିଲା କି?
ପ୍ରାଥମିକ ତଦନ୍ତ ଓ ପାରିପାର୍ଶ୍ୱିକ ସାକ୍ଷ୍ୟକୁ ନେଇକି ଆପାତତଃ ଏବେ ଜଣାପଡ଼ୁଛି ଯେ ଏହା ଦୁଷ୍କର୍ମ ସହିତ ଜଡ଼ିତ ଥାଇପାରେ। ତଥାପି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏହା ପ୍ରମାଣିତ ହେବ।
ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ନା ଜଣେ ଅଛି ସାର୍?
ଆଉ କିଏ ଇନଭଲ୍ଭ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା କେବଳ ଜଣେ ଥିବାର ହିଁ ପ୍ରମାଣ ମିଳିଛି ଏବଂ ତଦନ୍ତ ଜାରି ରହିଛି। ଯଦି ଏଥିରେ କେହି ସମ୍ପୃକ୍ତ ଥିବାର କୌଣସି ସାକ୍ଷ୍ୟ ମିଳେ ତ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ପୂର୍ବରୁ 6 ଜଣଙ୍କୁ ଆପଣ ଆଣିକି ଅଟକ ରଖିଥିଲେ, ସେମାନଙ୍କୁ ତ ପାଖରୁ ଆପଣ କୌଣସି ତଥ୍ୟ ପାଇଲେ ନା ସେମାନଙ୍କୁ ଛାଡ଼ିଦେଲେ?
ଯେତେବେଳେ ତଦନ୍ତ ଆରମ୍ଭ ହେଲା, ଏହା ଏକ କୌଣସି ଅଜଣା ବ୍ୟକ୍ତିର କାର୍ଯ୍ୟ ବୋଲି ଅଭିଯୋଗ ହୋଇଥିଲା। ତେଣୁ ପୋଲିସ ତାର ତଦନ୍ତକୁ ସଫଳ ରୂପାୟନ ଦେବା ପାଇଁ ବିଭିନ୍ନ ଲୋକଙ୍କୁ ପଚରାଉଚରା କରାହେଇଥିଲା। କିନ୍ତୁ ବର୍ତ୍ତମାନ କେବଳ ଜଣେ ଆସାମୀ ରମେଶ ଡଙ୍ଗାୟତ ଏଥିରେ ସମ୍ପୃକ୍ତ ବୋଲି ଜଣାପଡ଼ୁଛି।
ବୋଲେ ଇନସିଡେଣ୍ଟର ତାଙ୍କ ସାହାଯ୍ୟ କରୁନାହାନ୍ତି ସାର୍ କିଏ ଆକ୍ୟୁଜଡ?
ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ଯଦି ଜଣାପଡ଼ିବ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଗୋଟେ ମହିଳାକୁ ଆପଣ ନେଇକି ଆସିଥିଲେ ଥାନାକୁ, ତ ମହିଳାଙ୍କ ସମ୍ପୃକ୍ତି କିଛି ଦେଖାଗଲା କି ସେଠି?
ନାଇଁ, ମହିଳାଙ୍କୁ କାହାକୁ ଅଣାହେଇନି ଥାନାକୁ।